ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନି। ଆଉ ଆଜି ରବିବାର, ସେଥିଲାଗି ଆମ ସାର୍, ହେଡ୍ ସାର୍ ଆମକୁ ଆଜି ଦେଇଛି ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଆମେମାନେ ଆଜି ଯାଉଛୁ ବୁଲି। ସେ ଦେଖିବୁ ଆମେ କୁଆଡ଼େ ଯାଉଛୁ। ଆଉ ପ୍ରଥମେ ଆମେ ଯାଉଛୁ ଆଉ ଗୋଟେ ଜାଗାରେ ରହିଛୁ, କାରଣ ସବ୍ୟ ସାର୍ ଜାଣିତି ଆମେ ସାର୍ ମାନଙ୍କର ଗୋଟେ ବଦଗୁଣ ହେଲା ସେମାନଙ୍କର ଚାହା ହେଲା ଗୋଟେ ଆଦତ। ସେଥିଲାଗି ଆମେ ଚାହା ପିଇବା ଲାଗି ସକାଳୁ ସକାଳୁ ଉଠି ପଡ଼ିଛୁ। ଆଉ ଆମର ହେଡ୍ ସାର୍କୁ ଆମ ଦିଦି ସେମାନେ ପ୍ରୋ, ଚାର ପୁରା ପ୍ରୋ, ସେଥିଲାଗି ସେମାନେ ଯାଇନ୍ତି। ଆଉ ଆମେ ଯୋଉତିକ ରହିଲୁ ଆସିଷ୍ଟାଣ୍ଟ ଗୁଡାକ, ଆମେ ଚାହା ଏତେ ନୁହଁ, ତେଣୁ ଆମେ ଜଗିଛୁ ସେମାନଙ୍କୁ। ସେମାନେ ଆଇଲେ ତାପରେ ଆମେ ଗାଡ଼ି। ଏକା ଏମାନେ। ସବୁଠୁ ରାମ ସାର୍ ବେଶୀ ଶୀତ। ଆମେ କପିଳାସରେ ମଫଲର କଣ ପାଇଁ ପିନ୍ଧିତି? ମଫଲରଟାକୁ ଏଇପଟେ ବୋଧେ।
ଭୋଗ ଦୀପ ନେଇକି ଯାଅ, ଦୀପ ଦୀପ ଭୋଗ ଦୀପ। ହଁ।
ବହୁତ ବାଟ କପିଳାସ, ସେଥିଲାଗି କହନ୍ତି ବହୁତ ଲେଖା ପାହାଚ ଅଛି। କପିଳାସ ଦର୍ଶନ ସରିଲା, ତାପରେ ଏଇନିକା ଆମେ ନେକ୍ସଟ କୋଉଠିକି ଯିବା ଜାଣିନି। ଏବେ ଆମେ ପହଞ୍ଚିଗଲୁ ଜୁଲୋଜି ଗାର୍ଡେନରେ। ପୂର୍ଣ୍ଣ ସାର୍ ଆଗେ ଆଗେ ଯାଉତି, ଆମେ ପଛଆଡ଼େ ଯାଉଛୁ।
ଏଟାକୁ ଡରେଇ ଦେଇଛି, ଏଟା ଖାଇପାରତାନି ମତେ।
ନେଲେ ବୋଧେ ନା।
ଏ କୋଉଠୁ ଆଇଲ? ମହାପୁରୁ କହି ମୋ ଝିଅ ଭାଷାରେ ତ ଲୋକ ଆଲେ କହିଥାଏ ତ କିଛି ନାହିଁ।
କୋଉରା ଶାଗୁଣା।
ଓହୋ।
ଏଇଟା ଭଲ।
ହଁ, ଆମ ଗାଡ଼ିରେ ଜାଗା ନହେଲେ କି ଅସୁବିଧା। ପାର୍କ ସରିଲା, ବର୍ତ୍ତମାନ ପୁଣି ଆମେ ନୂଆ ଡେଷ୍ଟିନେସନକୁ ଯିବା। କୁଆଡ଼େ ଯିବା ସାର୍? ଏଇଟା ଆମେ ପହଞ୍ଚିଲୁ ବର୍ତ୍ତମାନ ସପ୍ତଶଯ୍ୟାକୁ। ଆକ୍ଚୁଆଲି ଏଇଟା ଡିଟୋ ପୁରାପୁରି ଲାଗୁଛି ପ୍ରଧାନ ପାଟ ଭଳିଆ। ବଢ଼ିଆ ଜାଗାଟା। ଆମ ଦିଦି ବି ବାହାରି ପଡ଼ିଲେ। ଭଲ ଜାଗାଟା, ବଢ଼ିଆ ଜାଗାଟା, ବୁଲି ଆସିବା ଲାଗି ତ ମସ୍ତ ଅଛି। ବର୍ତ୍ତମାନ ଆମେ ଯିବା କୁଆଡ଼େ କୁଆଡ଼େ ଅଛି ସବୁ ଜିନିଷ ପତ୍ର। ଏବେ ଆମେ ଯିବା ସପ୍ତଶଯ୍ୟା।
ହଁ, ଟିକେ କହିଦିଅନ୍ତୁ। ଆସନ୍ତୁ, ଆସନ୍ତୁ, ମୁଁ ତ ଆପଣଙ୍କୁ ଧରିକିନା ଯାଉଛି, ଆସନ୍ତୁ।
ଯିବେ କି ରହିଯିବେ?
ଏଇ ନାଳ ଟିକେ, ଏଇପଟେ ଟିକେ, ଏଇପଟେ ଟିକେ।
ଆପଣ ଥିବେ।
କିନ୍ତୁ
କେତେ ପାଉଛ?
ଗାଡ଼ିରେ ଥିଲି ସେଇଟା।
ହଁ, ଏଇ ଭିତରେ ଡ୍ରାଇଭର ଅଛନ୍ତି, ଏଇଟା ସମସ୍ତେ ଅଛନ୍ତି ଏଇଠି କେତେ।
କଣ ହେ, ବହୁତ ବାଟ ବୋଧେ, ଆମେ ଚାଲିପାରିବା। ରିଟର୍ନ କଲା ବେଳକୁ ପୁରା କଥା। ପହଞ୍ଚିଗଲୁ ଆମେ ରାମ ମନ୍ଦିରକୁ। ବହୁତ ସାରା କୀର୍ତ୍ତନ ଚାଲିଛି। ମନ୍ଦିରଟା ରାମ ମହାପ୍ରଭୁଙ୍କର। କାରଣ ପରା କୁଆଡ଼େ ଯେତେବେଳେ ରାମ ଠାକୁର ସୀତାମାତାକୁ ଦେଖେଇଥିଲେ, ସେତେବେଳେ ସିଏ ଢେଙ୍କାନାଳର ଏଇ ଜାଗାଟାରେ ପାଦ ରଖିଥିଲେ, ସେଥିଲାଗି ଏଠି ଗୋଟେ ରାମ ମନ୍ଦିର ହେଇଛି। ଏବେ ଆମେ ସପ୍ତଶଯ୍ୟାରୁ ବାହାରିବୁ, ତାପରେ ଆମେ ବୋଧେ ସାଙ୍ଗେ ସାଙ୍ଗେ ଆମେ ଯିବୁ ଭାରି ଘର ମୁଖେ। ଏବେ ଆମେ ବାହାରି ପଡ଼ିଲୁ। ଆମର କପିଳାସରେ ଗୋଟେ ଉତ୍ସବ ହଉଥିଲା, ଛୁଆମାନଙ୍କର ନାଚ ଗୀତ ହଉଥିଲା, ସେଟା ଟିକେ ଦେଖିବା ଲାଗି ବାହାରି ପଡ଼ିଲୁ। ସେଟା ଯୋଉଟା ଲେଖା ହେଇଥିଲା କପିଳାସ ମହୋତ୍ସବ, ଭଲ ବି ଲାଗୁଥିଲା। କିଛି ସମୟ ଆମେ ହେଲେ ବସି ପଡ଼ିଲୁ।
ହଁ।
ଆମେ ସପ୍ତଶଯ୍ୟା ଦେଖିସାରିଲୁ, ବର୍ତ୍ତମାନ ଆମେ ଘରକୁ ଯିବା ଲାଗି ରେଡି ଅଛୁ। ଆଉ କେତେ ସମୟ ଲାଗିବ? ଆଉ ମାତ୍ର 5-6 ମିନିଟ୍ ପରେ ଆମେ ପହଞ୍ଚିଯିବୁ। ଏତିକିରେ ଆଜି ମୋର ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। Thank you.